ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଧବଳେଶ୍ୱରଙ୍କ ବଡ଼ଓଷାର ତରଣ ବନେଇବା। ଏହା ମହାଦେବଙ୍କର ଅତି ପ୍ରିୟ ଏବଂ ମହାଦେବଙ୍କ ପାଖରେ ଭୋଗ ଲଗାଯାଇଥାଏ। ବାବା ଧବଳେଶ୍ୱରଙ୍କ ପୀଠରେ ଏହି ପ୍ରସାଦଟି ପ୍ରସ୍ତୁତ କରାଯାଇଥାଏ। ଏହା ବଡ଼ଓଷାର ସ୍ପେଶିଆଲ ପ୍ରସାଦ, ତରଣ କୁହାଯାଏ ଏହାକୁ। ତେବେ ଏହାକୁ କେମିତି କ'ଣ ପ୍ରସ୍ତୁତ କରିଛି, ଆସନ୍ତୁ ଆପଣମାନଙ୍କୁ ଏଇଠି କହି ରଖିବି। ଏଇଠି ପ୍ରଥମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କଡ଼େଇଟି ବସାଇ ନେଇଛି। ସେଥିରେ ଗୋଟେ କପ୍ର ମେଜରମେଣ୍ଟରେ 3 କପ୍ ପାଣି ଦେଇନେବି। ତାପରେ ପାଣିଟି ଟିକେ ଗରମ ହେଇ ଆସିଲା ବେଳକୁ ସେଥିରେ ଗୋଟେ କପ୍ କ୍ଷୀର ପକାଇ ନେବି ସେଇ ସେମ୍ କପ୍ରେ। ଏବେ ଆଉ ଅଧା କପ୍ କ୍ଷୀର ରଖିନେଇଛି ପରେ ୟୁଜ୍ କରିବା ପାଇଁ। ଏଇଠି ମୁଁ କିଛି ନଡ଼ିଆକୁ କାଟିକି ନେଇଛି, କିଛି ନଡ଼ିଆ କୋରା ନେଇଛି, ଅଧା ଅଧା ବାଉଲ୍ କରି ପ୍ରଥମେ ତାକୁ ପକାଇ ନେବି। ଅଳ୍ପ ଲୁଣ ପକାଇ ନେଇଛି। 3 4ଟି ଗୁଜୁରାତି ଗୁଣ୍ଡ କରି ନେଇଛି, ତାକୁ ପକାଇ ନେବି। 2ଟି ତେଜପତ୍ର ପକାଇ ନେବି। ଗୋଟେ କପ୍ ଅଦାକୁ ଗ୍ରେଟ୍ କରି ନେଇଛି, ତାକୁ ପକାଇ ନେବି। ଏଠି 2 ଚାମଚ ଘିଅ ନେଇଛି, ଗୋଟେ ଚାମଚ ପକାଇ ନେବି ଆଉ ଗୋଟେ ଚାମଚ ରଖିନେବି। ଏଇଠି ତାକୁ ଭଲ ଭାବରେ ଗୋଳେଇ ନେବି। ଏଇଠି ମୁଁ 100 ଗ୍ରାମ ପାଖାପାଖି ଗୁଡ଼ ନେଇଛି, ତାକୁ ଅଳ୍ପ ଅଳ୍ପ କରି ପକାଇ ନେବି ଆଉ ଭଲକି ମିଶାଇ ନେବି। ଆପଣମାନେ ଏଇଠି ଗୁଡ଼ ବା ଚିନି ବି ପକାଇ ପାରନ୍ତି, ତା'ର ମାତ୍ରାଟି କମ୍ ବା ବେଶୀ ରଖିପାରନ୍ତି। ମୁଁ ଏଠି 100 ଗ୍ରାମ ଗୁଡ଼ ନେଇଛି। ଏବେ ସବୁ ଗୁଡ଼କୁ ମୁଁ ପକାଇ ନେବି ଆଉ ଭଲ ଭାବରେ ତାକୁ ମିଶାଇ ନେବି। ଦେଖନ୍ତୁ, ଭଲ ଭାବେ ମିଶାଇ ନେଇଛି। କଲର୍ଟି ମଧ୍ୟ ଆମର ଚେଞ୍ଜ ହେଇଯାଇଛି। ଏଠି ଫ୍ଲେମ୍କୁ ପୁରା ଲୋ କରିବାକୁ ପଡ଼ିବ। ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 2-3 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ତାକୁ ବାଟି ନେଇଛି। ଦେଖନ୍ତୁ, ଏମିତି ପୁରା ବାଟଟି ଏମିତି ପୁରା ବନିଯାଇଛି। ମୁଁ ସେମ୍ କପ୍ର ମେଜରମେଣ୍ଟରେ ଗୋଟେ କପ୍ ନେଇ ସେଥିରେ ଧୀରେ ଧୀରେ କି ପକାଇ ନେବି ଆଉ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏବେ ଏହା ଧୀରେ ଧୀରେ ଗାଢ଼ା ହେବାକୁ ଲାଗିବ। ଏହାକୁ ଭଲ ଭାବେ ଗୋଳେଇ ନେବି। ଏଇଠି ମୁଁ 3 କପ୍ ପାଣି ନେଇଥିଲି, ଗୋଟେ କପ୍ କ୍ଷୀର ନେଇଥିଲି ଆଉ ଗୋଟେ କପ୍ ଅରୁଆ ଚାଉଳର ବ୍ୟାଟର ନେଇଥିଲି। ପୂର୍ବରୁ ବଳିଥିବା ଅଧା କପ୍ କ୍ଷୀରକୁ ପୁଣି ଏଥିରେ ଦେଇନେବି ଆଉ ତାକୁ ଭଲ ଭାବେ ଗୋଳେଇ ନେବି। ଫ୍ଲେମ୍ଟିକୁ ପୁରା ଲୋ କରିବାକୁ ପଡ଼ିବ ଏଇଠି। ଆଉ ଥରେ ମେଜରମେଣ୍ଟ କହି ନେଉଛି: 3 କପ୍ ପାଣି, 1.5 କପ୍ କ୍ଷୀର, ଗୋଟେ କପ୍ ଚାଉଳର ଆଣ। ଏଇ ମାପରେ କଲେ କିଛି ବି ଭୁଲ ନ ହେଇ ବଢ଼ିଆ ତରଣଟି ବନିଯିବ। ଏହାକୁ ମୁଁ ଏମିତି ଅଧା ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବି ଏମିତି। ତାପରେ ଏଥିରେ ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ନେଇଛି, ସେଥିରୁ ଅଧାରୁ ଅଧିକ ପକାଇ ନେବି ଆଉ ଅଳ୍ପ ଟିକେ ରଖିନେବି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବି ଆଉ ପୁଣି ଥରେ ଅଧା ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ମିଶାଇ ନେଉଥିବି। ଫ୍ରେଣ୍ଡସ୍, ବହୁତ ସହଜ, କିଛି ବି କଷ୍ଟ ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଯାଉଛି। ଆପଣମାନେ ନିଶ୍ଚୟ ବନେଇବେ ଏମିତି ଏକଦମ ସହଜ ଉପାୟରେ। ଏମିତି ଥିଲା ଭିତରେ ଗ୍ୟାସ୍ଟି ବନ୍ଦ କରିନେବି। କିଛି ସମୟ ପରେ ସେ ଗାଢ଼ା ହେଇଯିବ। ଫ୍ରେଣ୍ଡସ୍, ଏଇ ତରଣଟି କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବଦିନ ରାତିରୁ ପ୍ରସ୍ତୁତ କରାଯାଇଥାଏ ଆଉ ତା ପରଦିନ ସକାଳେ ଯେତେବେଳେ ଡଙ୍ଗା ଛାଡ଼ି ଆସିବା ପରେ ଏଇ ତରଣଟିକୁ ପ୍ରସାଦ ରୂପେ ଆମେ ସେବନ କରିଥାଉ। ଏବେ ଏହାକୁ ବାହାର କରି ନେଉଛି ମୁଁ। ଦେଖନ୍ତୁ, ତା ଉପରେ ଆଉ ରଖିଥିବା ଘିଅକୁ ଟିକେ ପକାଇ ନେବି, କିଛି ଗୋଲମରିଚ ଗୁଣ୍ଡ ପକାଇ ନେବି ଆଉ କିଛି ନଡ଼ିଆକୁ ଏମିତି କାଟିକି ରଖିଛି, ତା ଉପରେ ସଜେଇ ନେବି। ଫ୍ରେଣ୍ଡସ୍, ଏଇ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣମାନେ ନିଶ୍ଚୟ ବନେଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ମୋ ସହିତ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।